ଚାପମୁକ୍ତ ପରୀକ୍ଷା ନେଇ ନୂଆ ନିଷ୍ପତ୍ତି। ନୂଆ ଜାତୀୟ ଶିକ୍ଷାନୀତିକୁ ଆପଣାଇବ ସିବିଏସ୍ଇ। ଦୁଇଟି ବୋର୍ଡ ପରୀକ୍ଷା ଦେବେ ସିବିଏସ୍ଇ ଦଶମ ଶ୍ରେଣୀ ପିଲା। ନୂଆ ନୀତିକୁ ଶିକ୍ଷାବିତ୍ଙ୍କ ସ୍ୱାଗତ। କହିଲେ, ନୂଆ ଶିକ୍ଷାନୀତି ପିଲାଙ୍କୁ କରିବ ଚାପମୁକ୍ତ। 2026 ଜନଗଣନା ପରେ ଦେଶରେ ବଢ଼ିପାରେ ଲୋକସଭା ସିଟ୍। ସୀମା ପୁନଃନିର୍ଦ୍ଧାରଣ ପରେ ଲୋକସଭା ଆସନ 400 848 ଛୁଇଁବା ସମ୍ଭାବନା। ଘରୋଇ ସଂସ୍ଥାର ଆକଳନ। ଓଡ଼ିଶାର ଲୋକସଭା ଆସନ 21ରୁ ବଢ଼ି ହେବ 28, 196କୁ ବଢ଼ିପାରେ ବିଧାନସଭା ସିଟ୍। ଓଡ଼ିଶାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବିମାନ ବନ୍ଦରରେ ପହଞ୍ଚିବା ପରେ ଗଲେ ପୁରୀ। ଚଳଚଞ୍ଚଳ ବିଜେପି କ୍ୟାମ୍ପ। କାଲି ରାଜ୍ୟ ଅତିଥି ଭବନରେ ନେତାଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ରାଜ୍ୟ ସଭାପତି ଏବଂ ନିଗମ ବୋର୍ଡ କମିଶନ ପଦ ପଦବୀ ଉପରେ ଲାଗିପାରେ ମୋହର। ଲିଙ୍ଗରାଜ ମନ୍ଦିରରେ ମହାଦୀପ ଅଘଟଣକୁ ନେଇ ଚାଲିଛି ଛାନଭିନ୍। କାହିଁକି ଖସି ପଡ଼ିଲେ ସେବାୟତ, ଚାଲିଛି କାରଣ ଖୋଜା। ଆହତଙ୍କ ପୁଅ କହିଲେ, ମହାଦୀପରେ ଅଧିକ ଘିଅ ଥିବାରୁ ତତଲା ଘିଅ ପଡ଼ି ପାଦ ଖସିଗଲା। ମେକାପ ସେବାୟତଙ୍କ ଖଣ୍ଡନ। ବ୍ରାହ୍ମଣ ନିଯୋଗ କହିଲା, ସୁରକ୍ଷା ପାଇଁ ଧ୍ୟାନ ଦେଉ ପ୍ରଶାସନ। ତାତିଲା ମହାଦୀପ ରାଜନୀତି। ମେୟରଙ୍କ ପ୍ରଶ୍ନ, ମହାଦୀପ ଉଠିବା ସ୍ଥାନରେ କାହିଁକି ବାଲି ପକାଇ ନଥିଲା ପ୍ରଶାସନ? ଅନନ୍ତ କହିଲେ, କୋପ କଲେ ମହାଦେବ, ପ୍ରଶାସନ ଅବହେଳାକୁ ଭକ୍ତ ବି କଲେ ଦାୟୀ। ବିଜେପି ବିଧାୟକ ବାବୁ ସିଂଙ୍କ ପାଲଟା ପ୍ରଶ୍ନ, ମେୟର କ'ଣ ପ୍ରଶାସନ ବାହାରେ? ଏବଂ ଜଗତସିଂହପୁର ମହିଳା ହୋମଗାର୍ଡକୁ ନିର୍ଯାତନା ମାମଲାରେ ନୂଆ ମୋଡ଼। ପୀଡ଼ିତା କହିଲେ, ଟଙ୍କା ନେଇ ମାମଲା ରଫାଦଫା କରିବାକୁ ଧମକ ଦେଇଥିଲେ ଅତିରିକ୍ତ ଏସ୍ପି। ଏବେ ପରିବାରକୁ ଦିଆଯାଉଛି ଧମକ। ଏସ୍ପି କହିଲେ, ମିଛ ଅଭିଯୋଗ। କୁଆଡ଼େ ଗଲା ପୁନେରେ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୁକ୍ତ? ଦୁଷ୍କର୍ମୀ ଦତ୍ତାତ୍ରେୟ ଗାଦେଇ ଫଟୋ ଜାରି କରି ପୁରସ୍କାର ଘୋଷଣା କଲେ ମହାରାଷ୍ଟ୍ର ପୋଲିସ। 13ଟି ଟିମ୍ କରୁଛନ୍ତି ଛାନଭିନ୍। ଅଭିଯୁକ୍ତ ଆଖୁବାଡ଼ିରେ ଲୁଚିଥିବା ସନ୍ଦେହ। ନମସ୍କାର, କଣ ଖବରକୁ ସ୍ୱାଗତ କରୁଛି ମୁଁ ଗୌତମ। ଚଳିତ ବର୍ଷରୁ ଦୁଇଟି ବୋର୍ଡ ପରୀକ୍ଷା ଦେବେ ମାଟ୍ରିକ ପରୀକ୍ଷାର୍ଥୀ। 2025-26 ଶିକ୍ଷାବର୍ଷରୁ ଲାଗୁ ହେବ ନୂଆ ନିୟମ। ଏନେଇ ସିବିଏସ୍ଇ ଜାରି କରିଛି ବିଜ୍ଞପ୍ତି। ଦଶମ ଶ୍ରେଣୀ ସିବିଏସ୍ଇ ବୋର୍ଡ ପରୀକ୍ଷାର୍ଥୀଙ୍କ ପାଇଁ ନୂଆ ସୁଯୋଗ। ମାର୍ଚ୍ଚ 9 ପର୍ଯ୍ୟନ୍ତ ୱେବସାଇଟ୍ରେ ଅଭିଭାବକ, ଶିକ୍ଷକ, ଛାତ୍ରଛାତ୍ରୀଙ୍କୁ ଏନେଇ ମତ ରଖିବାକୁ ଆହ୍ୱାନ ଦେଇଛି ସିବିଏସ୍ଇ। ଶିକ୍ଷାବିତ୍ କହିଛନ୍ତି, ବର୍ଷକୁ ଦୁଇଟି ବୋର୍ଡ ପିଲାଙ୍କୁ କରିବ ଚାପମୁକ୍ତ।
ଚାପମୁକ୍ତ ପରୀକ୍ଷା ନେଇ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡର ନୂଆ ନିଷ୍ପତ୍ତି। ନୂଆ ଜାତୀୟ ଶିକ୍ଷାନୀତିର ନିୟମ ଆପଣାଇବାକୁ ପ୍ରସ୍ତୁତ ସିବିଏସ୍ଇ। ଏଥର ଦୁଇ ଦୁଇଟି ବୋର୍ଡ ପରୀକ୍ଷା ଦେବେ ସିବିଏସ୍ଇ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ, ଯାହା ପିଲାଙ୍କୁ ଭୟମୁକ୍ତ ଓ ପରୀକ୍ଷା ନେଇ ଚାପମୁକ୍ତ କରାଇବ। ବିଗତ ବର୍ଷମାନଙ୍କ ଭଳି 2026 ଫେବୃଆରୀରେ ବୋର୍ଡ ପରୀକ୍ଷା ରହିବ। ନୂଆ ନିୟମ ଅନୁଯାୟୀ ଫେବୃଆରୀରେ ପ୍ରଥମ ବୋର୍ଡ ଏବଂ ଦ୍ୱିତୀୟ ବୋର୍ଡ ମେ ମାସରେ ରହିବ। ପ୍ରଥମ ବୋର୍ଡ ପରୀକ୍ଷା ରେଜଲ୍ଟ ବାହାରିବା ପରେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଲାଗିବ ରେଜଲ୍ଟ ଆହୁରି ଅଧିକ ଭଲ ଆସିପାରିଥାନ୍ତା, ସେମାନେ କୌଣସି ନିର୍ଦ୍ଦିଷ୍ଟ ବିଷୟରେ ସେମାନଙ୍କ ମାର୍କ ଅଧିକ ପାଇପାରିବେ, ସେମାନଙ୍କୁ ନୂଆ ସୁଯୋଗ ମଧ୍ୟ ମିଳିବ। ଅର୍ଥାତ୍ ମେ ମାସରେ ଆଉ ଏକ ପରୀକ୍ଷା ହେବ। ଯେଉଁମାନେ ଚାହିଁବେ ଦ୍ୱିତୀୟ ଥର ବୋର୍ଡ ପରୀକ୍ଷା ଦେଇପାରିବେ। ଯଦିଓ ଏହା ବାଧ୍ୟତାମୂଳକ କରିନାହିଁ ସିବିଏସ୍ଇ, ରେଜଲ୍ଟ ବାହାରିବା ପରେ ଦୁଇଟି ବୋର୍ଡରୁ ଯେଉଁ ବିଷୟଗୁଡ଼ିକରେ ଅଧିକ ମାର୍କ ରହିଥିବ, ତାକୁ ହିଁ ବୋର୍ଡ ଫାଇନାଲ ରେଜଲ୍ଟ ବୋଲି ଗ୍ରହଣ କରିବ। ଏହାକୁ ନେଇ ପିଏମ୍ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ୱାନ୍ର ଅଧ୍ୟକ୍ଷ କହିଛନ୍ତି, ଏହା ଏନ୍ଇପିକୁ ଆଧାର କରି କରାଯାଇଛି। କୌଣସି ସିଲାବସ୍ ବଦଳିବ ନାହିଁ। ପିଲାଙ୍କୁ ସୁଯୋଗ ଦିଆଯିବ, ସେମାନେ ପ୍ରଥମ ବୋର୍ଡରେ ଅସନ୍ତୋଷ ହେଲେ ଦ୍ୱିତୀୟ ବୋର୍ଡ ଦେଇପାରିବେ। ସପ୍ଲିମେଣ୍ଟାରୀ ପରୀକ୍ଷା ଉଠିବ, ଯାହାଫଳରେ ଗୋଟିଏ ବର୍ଷ ପିଲାଙ୍କ ନଷ୍ଟ ହେବ ନାହିଁ।
ସପ୍ଲିମେଣ୍ଟ ଏଥିପାଇଁ ନାହିଁ, କାହିଁକି ଆମେ ଯେଉଁ ଫେବୃଆରୀରେ ପରୀକ୍ଷା ଦେଉଛେ, ତାପରେ ସପ୍ଲିମେଣ୍ଟ ଯାଇକି ଜୁଲାଇରେ ଦେଉଥିଲେ। ଏବେ ଆଉ ଜୁଲାଇରେ ନ ହେଇକି ଗୋଟେ ଫୁଲ୍ ମେ ମାସରେ ଆଉ ଥରେ ବୋର୍ଡ଼ ହେବ, ଯେଉଁଥିରେ କି ଓନ୍ଲି ଯାହାର କିଛି ସବଜେକ୍ଟର ଅସୁବିଧା ହେଇଗଲା, ମାନେ ଫେଲ୍ ହେଇଗଲେ କି କିମ୍ବା ସେ ଇମ୍ପ୍ରୁଭମେଣ୍ଟ ଦେଉଥିଲେ, ସେଇଟା ଥିଲା ଜୁଲାଇରେ। ଏବେ କିନ୍ତୁ ସମସ୍ତଙ୍କୁ ଗୋଟେ ଚାନ୍ସ ଦିଆଯାଇଛି ଯେ ତୁମେ ସେକେଣ୍ଡ ପ୍ରି ବୋର୍ଡ଼ ଦୁଇଥର ଦେଇପାରିବ, ଆଉ ଥରେ ବି ଦେଇପାରିବ।
ଏନ୍ଇପିକୁ ଆଧାର କରି ପିଲାଙ୍କୁ ଫ୍ଲେକ୍ସିବୁଲ ପାଇଁ ସୁଯୋଗ ଦେବ ସିବିଏସ୍ଇ। ଆସନ୍ତା ବର୍ଷରୁ ଦଶମ ବୋର୍ଡ ପରୀକ୍ଷା ପ୍ରଥମଟି ଫେବୃଆରୀ 17ରୁ ଆରମ୍ଭ ହୋଇ ମାର୍ଚ୍ଚ 6ରେ ସରୁଥିବା ବେଳେ ଦ୍ୱିତୀୟ ବୋର୍ଡ ମେ 5ରୁ 20 ତାରିଖ ଯାଏଁ ରହିବ। 26 ଲକ୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ପରୀକ୍ଷା ନୂଆ ପ୍ରଣାଳୀରେ ହେବ।
ନୂଆ ପଦ୍ଧତିକୁ ନେଇ ଶିକ୍ଷାବିତ୍ମାନେ ମଧ୍ୟ ପ୍ରଶଂସା କରିଛନ୍ତି। ବର୍ଷକୁ ଦୁଇଟି ବୋର୍ଡ ସିବିଏସ୍ଇ ପାଇଁ ଅସମ୍ଭବ ନୁହେଁ ବୋଲି କହିଛନ୍ତି ଆର୍ ଏନ୍ ପଣ୍ଡା। ସେ କହିଛନ୍ତି, ଦଶମ ବୋର୍ଡ ଯେହେତୁ ଗୁରୁତ୍ୱପୂର୍ଣ୍ଣ, ପିଲାଙ୍କ ମାନସିକ ସ୍ତରରୁ ଫେଲ୍ ଓ ସପ୍ଲିମେଣ୍ଟାରୀ ଶବ୍ଦକୁ ଏହା ମାଧ୍ୟମରେ କଢ଼ାଯାଇପାରିବ। ଥରେ ଖରାପ ହୋଇଗଲେ ଯେଉଁ ପିଲାମାନେ ଚାପରେ ରହୁଥିଲେ, ସେମାନେ ନୂଆ ସୁଯୋଗ ପାଇବେ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପରୀକ୍ଷା କରାଇବାରେ କୌଣସି ଅସୁବିଧା ହେବ ନାହିଁ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ରେଜଲ୍ଟ ଭଲ ହେବା ସହ ତାଙ୍କ ମଧ୍ୟରେ ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ ବୋଲି ସେ କହିଛନ୍ତି।
ବର୍ତ୍ତମାନ ଯେତେବେଳେ ଫେବୃଆରୀ ମାସରେ ଗୋଟିଏ ପରୀକ୍ଷା ସେମାନେ ଦେବେ ଆଉ ତାଙ୍କ ବୋର୍ଡ଼ରେ ଗୋଟେ ପେପରରେ କମ୍ ନମ୍ବର ଆସିବ, ଏଣୁ ତାଙ୍କ ମନରେ ଗୋଟେ ହୋପ୍ ରହିବ ଯେ ମୁଁ ଆଉଥରେ ପରୀକ୍ଷା ମେ ମାସରେ ଦେବି ଆଉ ମୋର ଇମ୍ପ୍ରୁଭ୍ କରିପାରିବି, ମୋର ଯେଉଁ ଏକ୍ସପେକ୍ଟେସନକୁ ମୁଁ ରିଚ୍ କରିପାରିବି। ଟିଚରମାନଙ୍କ ଉପରେ କିଛି ମାନସିକ ଚାପ ପଡ଼ିବ ନାହିଁ ବୋଲି ମୁଁ ଭାବୁଛି। କାହିଁକି ଜଣେ ଦେଖନ୍ତୁ, ଟିଚର କେତେବେଳେ ଖୁସି ହୁଏ? ତାର ପିଲାମାନେ ଯେତେବେଳେ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ କରନ୍ତି, that is his goal. ବର୍ତ୍ତମାନ ସେମାନେ ଆହୁରି ସ୍ପିରିଟେଡ୍ ହେଇକି ରହିବେ ଯେ ଆମେ କେମିତି ଅଧିକା ପରିଶ୍ରମ କରିବୁ।
ଚଳିତ ବର୍ଷରୁ ଦୁଇଟି ମାଟ୍ରିକ ବୋର୍ଡ ପରୀକ୍ଷା ନେଇ ସିବିଏସ୍ଇ ଯେତିକି ପ୍ରସ୍ତୁତ, ପିଲାମାନେ ମଧ୍ୟ ଷ୍ଟ୍ରେସ୍ ଫ୍ରି ହୋଇ ପରୀକ୍ଷା ଦେବେ ବୋଲି ଆଶା କରାଯାଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦେଶରେ ବଢ଼ିପାରେ ଲୋକସଭା ସିଟ୍। ସୀମା ନିର୍ଦ୍ଧାରଣ ପରେ ଲୋକସଭା ଆସନ 848 ଆସନ ଛୁଇଁବା ସମ୍ଭାବନା ରହୁଛି। ଏକ ଘରୋଇ ସଂସ୍ଥା ଏ ସମ୍ପର୍କରେ ଆକଳନ କରିଛି। ଓଡ଼ିଶାର ଲୋକସଭା ଆସନ 28 ଓ ବିଧାନସଭା 196କୁ ବୃଦ୍ଧି ହୋଇପାରେ। ଲୋକସଂଖ୍ୟା ଓ ଭୌଗୋଳିକ ସ୍ଥିତି ଦେଖି ବଢ଼ିବ ଲୋକସଭା କ୍ଷେତ୍ର। ଲୋକସଂଖ୍ୟା ଓ ଭୌଗୋଳିକ ସ୍ଥିତିକୁ ନେଇ ସୀମା ନିର୍ଦ୍ଧାରଣ ମଧ୍ୟ କରାଯିବ। ଏହା ସୀମା ପୁନର୍ନିର୍ଦ୍ଧାରଣ ପାଇଁ କେନ୍ଦ୍ର ସରକାର ପ୍ରକ୍ରିୟା ଆରମ୍ଭ କରିଥିବା କୁହାଯାଉଛି। ଜନଗଣନା ପରେ ଅର୍ଥାତ୍ 2026କୁ ଏହି ସୀମା ପୁନର୍ନିର୍ଦ୍ଧାରଣ ପ୍ରକ୍ରିୟା ଆଗକୁ ବଢ଼ିବ।
ଦେଶରେ ବଢ଼ିବ ଲୋକସଭା ସିଟ୍ ସଂଖ୍ୟା। ସୀମା ନିର୍ଦ୍ଧାରଣ ପରେ 848 ଆସନ ଛୁଇଁବା ଆକଳନ। ଓଡ଼ିଶାରେ 21ରୁ 28 ହୋଇପାରେ ଲୋକସଭା ସିଟ୍। ଦେଶରେ ଜନସଂଖ୍ୟା ବଢ଼ିଥିବା ବେଳେ ବଢ଼ିପାରେ ଲୋକସଭା ଆସନ। ଲୋକସଭା ଆସନ ଆଧାରରେ ବିଧାନସଭା ଆସନ ବି ବଢ଼ିବ। ଏକ ଜାତୀୟ ସଂସ୍ଥାର ରିପୋର୍ଟ ଅନୁସାରେ ସଂସଦୀୟ କ୍ଷେତ୍ରର ସୀମା ପୁନଃ ନିର୍ଦ୍ଧାରଣ ପରେ ଦେଶରେ ସଂସଦୀୟ କ୍ଷେତ୍ର 848 ଛୁଇଁବ। ଓଡ଼ିଶାରେ ବି ବଢ଼ିବ ସଂସଦୀୟ କ୍ଷେତ୍ର ସଂଖ୍ୟା। ବର୍ତ୍ତମାନ ରାଜ୍ୟରେ ଲୋକସଭା ଆସନ 21 ଥିବାବେଳେ ଏହି ସଂଖ୍ୟା 28 ଛୁଇଁବ ବୋଲି ଆକଳନ କରାଯାଉଛି। ଲୋକସଂଖ୍ୟା ଏବଂ ଭୌଗୋଳିକ ସ୍ଥିତିକୁ ନେଇ ସୀମା ନିର୍ଦ୍ଧାରଣ କରାଯିବ। ଏହା ସୀମା ପୁନଃ ନିର୍ଦ୍ଧାରଣ ପାଇଁ କେନ୍ଦ୍ର ସରକାର ପ୍ରକ୍ରିୟା ଆରମ୍ଭ କରିଥିବା କୁହାଯାଉଛି। ଜନଗଣନା ପରେ ଅର୍ଥାତ୍ 2026କୁ ଏହି ସୀମା ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟା ଆଗକୁ ବଢ଼ିବ। ରିପୋର୍ଟ ଅନୁସାରେ ସୀମା ନିର୍ଦ୍ଧାରଣ ହେଲେ ଉତ୍ତରପ୍ରଦେଶରେ ସର୍ବାଧିକ 143 ଲୋକସଭା ଆସନ ହେବ। ସେହିପରି ବିହାରରେ 79, ମହାରାଷ୍ଟ୍ରରେ 76, ପଶ୍ଚିମବଙ୍ଗରେ 60, ମଧ୍ୟପ୍ରଦେଶରେ 52 ଲୋକସଭା ଆସନ ରହିବ।
ଡିଲିମିଟେସନ ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି, କାରଣ ଆପଣ ଆ ଭିତରେ ଅନେକ ବର୍ଷ ଦଶନ୍ଧି ବିତିଗଲାଣି ଯେ ନିର୍ବାଚନ ମଣ୍ଡଳୀ ଗୁଡ଼ାକ ପୁନର୍ଗଠନ ହେଇନି, ବିଶେଷ କରିକି ଆପଣଙ୍କର ପାର୍ଲାମେଣ୍ଟ ଯେଉଁଟା ରହିଛି, ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସି ଗୁଡ଼ାକ। ତ ଯେତେବେଳେ ଡିଲିମିଟେସନ କଥା ଚିନ୍ତା କରାଯାଉଛି, ଦୁଇଟି ଜିନିଷକୁ ଆଖି ଆଗକୁ ନିଆଯାଉଛି ଯେ ପ୍ରଥମଟା ହେଉଛି ପପୁଲେସନ ଏବଂ ଦ୍ୱିତୀୟଟା ହେଉଛି ଜୋଗ୍ରାଫିକାଲ କନଭିନିଏନ୍ସ। ମୁଁ ଆପଣଙ୍କୁ ଗୋଟାଏ ଉଦାହରଣ ଦେବି ଯେ ଆମର ଧରନ୍ତୁ
2026ରେ ସୀମା ନିର୍ଦ୍ଧାରଣ ହେବା ନେଇ ଆଲୋଚନା ହେଉଥିବା ବେଳେ ସିଟ୍ ସଂଖ୍ୟା କମିବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ। ଜନସଂଖ୍ୟା କମୁଥିବାରୁ ଲୋକସଭା ସିଟ୍ ହ୍ରାସ ପାଇବ ବୋଲି ଏମ୍କେ ଷ୍ଟାଲିନ୍ ଆଶଙ୍କା ପ୍ରକାଶ କରିବା ବେଳେ ଗୋଟିଏ ବି ଆସନ କମିବ ନାହିଁ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। କେବଳ ତାମିଲନାଡୁ ନୁହେଁ, ଦକ୍ଷିଣ ଭାରତୀୟ ରାଜ୍ୟରେ ଜନସଂଖ୍ୟା ନିୟନ୍ତ୍ରଣ ହୋଇଥିବାରୁ ସିଟ୍ କମିବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି। ଓଡ଼ିଶାରେ ଜନସଂଖ୍ୟା ବୃଦ୍ଧି ପାଉଥିବାରୁ 21ରୁ 28 ହୋଇପାରେ ବୋଲି ଆକଳନ କରାଯାଉଛି।
ଜନଗଣନା ଆଗ ହେବା ଦରକାର। ଜନଗଣନା ହେଇସାରିଲା ପରେ କନଷ୍ଟିଚୁଏନ୍ସି ଡେଲିମିଟେସନ୍, ଏଇଟା ଗୋଟେ ପ୍ରକ୍ରିୟା। ସୋ ପ୍ରକ୍ରିୟା ଭିତରେ ଗୋଟେ ତ ଗୋଟେ କ'ଣ ଗୋଟେ ସିଷ୍ଟମ୍ ତ ରହିବ ନା, ସେ ସିଷ୍ଟମ୍ ଯେଉଁ ଅନୁସାରେ ରହିବ ସେ ହେବ। ସୁତରାଂ କ'ଣ ହେବ ସେଟା ତ ପୁଣି ଅଲ୍ ପାର୍ଟି ମିଟିଂ ଅଛି, କେତେ କଥା ଅଛି। ସୁତରାଂ ଆଗରୁ ଗୋଟେ ପ୍ରେଡିକ୍ଟ କରି କହିବା କଥା ନୁହେଁ। ତ ବର୍ତ୍ତମାନ ହେଉଛି 147 କନଷ୍ଟିଚୁଏନ୍ସି, 210 ଆସେମ୍ବଲି କନଷ୍ଟିଚୁଏନ୍ସି ହେବ।
ଡିଲିମିଟେସନ୍ ଏଇଟା ଗୋଟେ ସାମ୍ବିଧାନିକ ପ୍ରକ୍ରିୟା। ଡିଲିମିଟେସନ୍ ହେବା ପୂର୍ବରୁ ଜନଗଣନା ହେବାର ଆବଶ୍ୟକତା ଅଛି। ଆମର 2011 ପରେ ବର୍ତ୍ତମାନ ସୁଦ୍ଧା ଜନଗଣନା ସରକାର, କେନ୍ଦ୍ର ସରକାର କରିନାହାନ୍ତି। ଜନଗଣନା ନହେଲେ ଡିଲିମିଟେସନ୍ ହେଇପାରିବ ନାହିଁ।
ତେଣୁ ସରକାରଙ୍କର, କେନ୍ଦ୍ର ସରକାରଙ୍କର କ'ଣ ଆଭିମୁଖ୍ୟ ରହୁଛି ଯେ ଜନଗଣନାଟାକୁ କାହିଁକି ଲିଙ୍ଗରିଂ କରୁଛନ୍ତି, କରୁନାହାନ୍ତି? ଆମେ ବି ଜାତିଭିତ୍ତିକ ଜନଗଣନା ପାଇଁ ଦାବି କରିଛୁ। ତ ସେ ବିଷୟରେ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନାହିଁ, ବର୍ଷେ ହେଇ ବସିଲାଣି।
ଜନସଂଖ୍ୟା ବଢ଼ୁଛି ଏବଂ ବିଧାନସଭା ହେଉ, ଲୋକସଭା ହେଉ, ଏତିକି ଜନସଂଖ୍ୟାରେ ଲୋକ ଯିଏ MP ହୁଅନ୍ତୁ କି MLA ହୁଅନ୍ତୁ, ଲୋକଙ୍କ ସେବା କରିବାରେ ବା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେତେ ଇଜି ହେବ ସେତେ ଭଲ।
ଦେଶରେ 36 କୋଟି ଜନସଂଖ୍ୟା ଥିବାବେଳେ ଲୋକସଭା ଆସନ ସଂଖ୍ୟା ଥିଲା 494। ପରେ ଜନସଂଖ୍ୟା ବୃଦ୍ଧି ଅନୁସାରେ ବଢ଼ି ଚାଲିଛି ଲୋକସଭା କ୍ଷେତ୍ର। ତେବେ 2021ରେ ହେବାକୁ ଥିବା ଜନଗଣନା କୋଭିଡ ଯୋଗୁଁ ହୋଇପାରିନଥିଲା। ପରବର୍ତ୍ତୀ ଜନଗଣନା ପରେ ହିଁ ଆରମ୍ଭ ହେବ ଲୋକସଭା କ୍ଷେତ୍ର ବୃଦ୍ଧି ପ୍ରକ୍ରିୟା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବିଜେପି କ୍ୟାମ୍ପରେ 2 ଦିନ ହେଲା ହଲଚଲ ଲାଗି ରହିଥିବା ବେଳେ ଓଡ଼ିଶା ପହଞ୍ଚିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେ ସିଧାସଳଖ ପୁରୀ ଯାଇଛନ୍ତି। ଆସନ୍ତାକାଲି ଦିନ 2ଟାରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ ସେ। ଏହାପରେ ପୁରୀରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ପରେ ଭୁବନେଶ୍ୱରରେ ରାଜ୍ୟ ଅତିଥି ଭବନରେ ବିଜେପି ନେତାଙ୍କ ସହ କରିବେ ରୁଦ୍ଧଦ୍ୱାର ବୈଠକ। ଯାହା ଚର୍ଚ୍ଚା ହେଉଛି, ରାଜ୍ୟ ସଭାପତି ଏବଂ ନିଗମ ବୋର୍ଡ କମିଶନ ପଦପଦବୀ ଉପରେ ନଡ୍ଡା ମୋହର ମାରିପାରନ୍ତି।
ରାଜ୍ୟ ବିଜେପି ଅନ୍ଦର ମହଲରେ ହଲଚଲ ଦେଖିବା ପାଇଁ ମିଳିଛି। ରାଜନୀତିରେ ଥିବା ବ୍ୟକ୍ତିବିଶେଷମାନେ ସବୁ ସମୟରେ ପଦ ପଦବୀ କଥା ଚିନ୍ତା କରିଥାନ୍ତି, କାରଣ ପଦ ପଦବୀ ପାଇବା ଦ୍ୱାରା ସେମାନଙ୍କର ରାଜନୀତିର ମଇଦାନରେ ପ୍ରଭାବ ବଢ଼ିବା ସହ କ୍ଷମତା ମଧ୍ୟ ବଢ଼ିଥାଏ। ଏହା ପଛର କାରଣ ହେଉଛି, ଆଉ ଆମେ ଏଇଥିପାଇଁ କହୁଛୁ ଯେ ବର୍ତ୍ତମାନ 8 ମାସ ଧରି ଓଡ଼ିଶାରେ ନିଗମ ବୋର୍ଡ ତା ସହିତ କମିଶନ ପଦବୀ ଗୁଡ଼ିକ ଖାଲି ପଡ଼ିଛି, ଯାହା ଖୁବ୍ ଶୀଘ୍ର ପୁରା ହେବାକୁ ଯାଉଛି।
ବୁଧବାର ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓଙ୍କ ବାସଭବନରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ବାସ୍ତବରେ ଅନେକ ନେତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଜିଲ୍ଲା ତଥା ରାଜ୍ୟ ସ୍ତରରେ ଅନେକ ନେତା ନିଗମ, କମିଶନ, ବୋର୍ଡ, ଜିଲ୍ଲା ଯୋଜନା ବୋର୍ଡର ପଦପଦବୀକୁ ଚାହିଁ ବସିଛନ୍ତି ବିଜେପି ନେତା। ବହୁଦିନ ପରେ ଏହି ପଦପଦବୀ ପୂରଣ ହେବାକୁ ଯାଉଛି। ଏଥିପାଇଁ ବିଜେପି ଟପ୍ ଲିଡରସିପ୍ଙ୍କ ଗୋଟିଏ ପରେ ଗୋଟିଏ ବୈଠକ ବସୁଛି। ବୁଧବାର ଅନୁଷ୍ଠିତ ବୈଠକରେ ପ୍ରାୟ ସମସ୍ତ ନିଗମ, କମିଶନ ଓ ବୋର୍ଡ ପାଇଁ ନେତାଙ୍କ ନାଁ ନିର୍ଦ୍ଧାରିତ ହୋଇଥିବା କୁହାଯାଉଛି।
କ'ଣ ଆସିଲେ କହିବେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଯାହା ଚାହିଁବେ କହିପାରିବେ। କୋଉ ବିଷୟରେ ଆଲୋଚନା କରିବା ଆମେ ତ ଜାଣିନୁ। ଆସନ୍ତୁ ଦେଖିବା, ଆଲୋଚନା ସରିଲେ ଆପଣଙ୍କୁ ଜଣାଇବା।
ଭେଟିବାର କାର୍ଯ୍ୟକ୍ରମ ରହିଛି, କୋଉ ରାଜ୍ୟ ନେତୃତ୍ୱ?
ମୁଁ ଜାଣିନି କାହାକୁ। ଯେତେବେଳେ ଆମ ପ୍ରଭାରୀ ଆସିବେ, ନିର୍ବାଚନ ଦାୟିତ୍ୱରେ ଯିଏ ଅଛନ୍ତି ସେ ଆସିବେ। ନିର୍ବାଚନ ବେଶୀ ସମୟ ଲାଗିବନି, ଗୋଟେ ଦିନରେ ନମିନେସନ୍ ହେବ, ଦିନକ ପରେ ଡିକ୍ଲେୟାର ହେଇଯିବ।
ଭୁବନେଶ୍ୱର ଫେରିଲା ପରେ ପାଖାପାଖି 2-2.5 ଘଣ୍ଟା ଧରିକିରି ଭୁବନେଶ୍ୱର ସେ ଅବସ୍ଥାପନ କରିବେ। ସେ ସମୟରେ ପାର୍ଟିର ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହିତ ସେ ଜାଗାରେ କିଛି ଚର୍ଚ୍ଚା ଆଲୋଚନା କରିବେ। ଔପଚାରିକ ଭାବରେ ଏବଂ ଅନୌପଚାରିକ ଭାବରେ ବିଭିନ୍ନ ନେତୃବୃନ୍ଦଙ୍କ ସହିତ ଭେଟାଭେଟି କରିବାର କାର୍ଯ୍ୟକ୍ରମ ଅଛି।
ସେପଟେ ଶୁକ୍ରବାର ଦିନ ମଧ୍ୟ ରାଜ୍ୟ ଅତିଥି ଭବନରେ ଏକ ବଡ଼ ବୈଠକ ବସିବାକୁ ଯାଉଛି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଥିବା ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏହି ବୈଠକରେ ରାଜ୍ୟ ନେତାଙ୍କ କରିବେ ମାନସ ମନ୍ଥନ। ପ୍ରାୟ 2.5 ଘଣ୍ଟାରୁ ଅଧିକ ସମୟ ଧରି ହେବାକୁ ଥିବା ଏହି ବୈଠକରେ ରାଜ୍ୟ ବିଜେପି କୋର୍ କମିଟି ସଦସ୍ୟ ଏବଂ ରାଜ୍ୟ ପଦାଧିକାରୀ ନେତୃବୃନ୍ଦ ସହ କରିବେ ମାନସ ମନ୍ଥନ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ରାଜ୍ୟ ବିଜେପିର 4 ସାଧାରଣ ସମ୍ପାଦକ, ଦଳର ରାଜ୍ୟ ଉପସଭାପତି ଏବଂ କୋର୍ କମିଟିର ସଦସ୍ୟ ସରକାର ଆଉ ସଂଗଠନ ନେଇ ନଡ୍ଡାଙ୍କ ସହ ବିଚାର ବିମର୍ଶ କରିବେ।
ଆଉ ଯେହେତୁ ଇଏ ହେଉଛି ରାଷ୍ଟ୍ରୀୟ ଦଳ, ତେଣୁ ବହୁତ ବିଚାର ବିମର୍ଶ କଲା ପରେ ହିଁ ବହୁତ ଜିନିଷ ତାର ନିର୍ଣ୍ଣୟ କରାଯାଏ। ସେଇଥିପାଇଁ ମୋତେ ଲାଗୁଛି ବିଳମ୍ବ ତ ହେଇଥାଇପାରେ। ଆଉ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଛନ୍ତି, ନିଶ୍ଚିତ ଭାବରେ ସେ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ବସିବେ, ଉଠିବେ, ଇଏ ମଧ୍ୟ ଗୋଟେ ପ୍ରକାର।
ଗୋଟେ ପଟେ ରାଜ୍ୟ ବିଜେପିର ସଂଗଠନ ନିର୍ବାଚନ ଚାଲିଛି। ଏପରି ସମୟରେ ରାଜ୍ୟ ବିଜେପିର ନୂଆ ସଭାପତି, ନିଗମ ବୋର୍ଡ କମିଶନ ଗୁଡ଼ିକର ପଦ ପୂରଣ ସହ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ହେଉଛି। ହେଲେ ନଡ୍ଡା ଗସ୍ତ କାଳରେ ଏସବୁ ଉପରେ ମୋହର ମାରିବେ ବୋଲି ଦଳର ଅନ୍ଦର ମହଲରୁ ସୂଚନା ରହିଛି।
କିଏ ହେବେ ରାଜ୍ୟ ବିଜେପିର ନୂଆ ସଭାପତି? ମନମୋହନ ରିପିଟ୍ ହେବେ ନା ନୂଆ ମଙ୍ଗୁଆଳଙ୍କୁ ମିଳିବ ଦାୟିତ୍ୱ? ଏସବୁ ଭିତରେ ନିଗମ ବୋର୍ଡ କମିଶନରେ କେଉଁ ନେତାଙ୍କୁ ଥଇଥାନ କରାଯିବ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ କେନ୍ଦ୍ର ବିଜେପିର କ'ଣ ରହିବ ଆଭିମୁଖ୍ୟ, ଏସବୁ ଭିତରେ ନଡ୍ଡାଙ୍କ ଆଭିମୁଖ୍ୟ ଏବଂ ନଡ୍ଡାଙ୍କ ଗ୍ରୀନ୍ ସିଗ୍ନାଲକୁ ହିଁ ସମସ୍ତଙ୍କର ଅପେକ୍ଷା।
ରାଜ୍ୟରେ 36ଟିରୁ ଅଧିକ ନିଗମ ପଦବୀ ଥିବାବେଳେ 20ରୁ ଅଧିକ ବୋର୍ଡ ପଦ ରହିଛି। ସେହିପରି 30ରୁ ଅଧିକ କମିଶନ ପଦବୀ ଥିବାବେଳେ ଜିଲ୍ଲା ଯୋଜନା ବୋର୍ଡ ସଦସ୍ୟ, ଉପାଧ୍ୟକ୍ଷ ଭଳି ସବୁକୁ ମିଶାଇ 150ରୁ ଅଧିକ ପଦପଦବୀ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ମଧ୍ୟ ଖବର ଅଭିଯାନ ଜାରି ରହିବ। ଏବେ ନେଇଯିବା ଏକ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
Jagatsinghpur ମହିଳା ହୋମଗାର୍ଡଙ୍କୁ ନିର୍ଯାତନା ମାମଲାରେ ଆସିଲା ନୂଆ ମୋଡ଼। ପୀଡ଼ିତା କହିଲେ ଟଙ୍କା ନେଇ ମାମଲା ରଫାଦଫା କରିବାକୁ ଦେଇଥିଲେ ଧମକ, ଏବେ ପରିବାରକୁ ଦିଆଯାଉଛି ଧମକ। ଏସ୍ପି କହିଲେ ମିଛ ଅଭିଯୋଗ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
है।
ମାଲକାନଗିରିରେ ଦଶମ ଶ୍ରେଣୀ ଛାତ୍ରୀ ପ୍ରସବ ଘଟଣାର ତଦନ୍ତ କଲେ ଦକ୍ଷିଣାଞ୍ଚଳ ଆରଡିସି। ଆବାସିକ ବିଦ୍ୟାଳୟରେ ପହଞ୍ଚି ତଦନ୍ତ କରିବା ସହ ସ୍କୁଲ କର୍ତ୍ତୃପକ୍ଷ ଏବଂ ଅନ୍ୟ ଅଧିକାରୀଙ୍କୁ ପଚରାଉଚରା କରିଛନ୍ତି ଆରଡିସି। ଘଟଣାରେ ୱାର୍ଡେନ ଏବଂ ଏଏନ୍ଏମ୍କୁ ନିଲମ୍ବନ କରାଯାଇଛି। ସ୍କୁଲ ମ୍ୟାଟ୍ରନ୍ ସୁଚିତ୍ରା ଚର୍ଚ୍ଚିଙ୍କୁ ଚାକିରିରୁ ବହିଷ୍କାର କରିବା ସହ ଏଏନ୍ଏମ୍ କବିତା କୁମାରୀ ପାତ୍ରଙ୍କୁ ନିଲମ୍ବନ କରାଯାଇଛି। ପ୍ରଧାନ ଶିକ୍ଷକ ଅଜିତ କୁମାର ମାଡ଼କାମୀଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ପୋଲିସର ଛାନଭିନ ପରେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ। ମ୍ୟାଟ୍ରିକ୍ ପରୀକ୍ଷାରେ ଅନିୟମିତତା ଅଭିଯୋଗରେ 6 ଶିକ୍ଷକ ନିଲମ୍ବିତ। ଗତ 24 ତାରିଖରେ ଟିଟିଲାଗଡ଼ ଉପଜିଲ୍ଲାପାଳ ମ୍ୟାଟ୍ରିକ୍ ପରୀକ୍ଷା କେନ୍ଦ୍ର ମୁରିବାହାଲ ବ୍ଲକ ହଳଦୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ ପାଇଁ ଯାଇଥିଲେ। ସେହି ସମୟରେ ପରୀକ୍ଷା କେନ୍ଦ୍ରରେ ଅନିୟମିତତା ହେଉଥିବା ଜାଣିବାକୁ ପାଇଥିଲେ। ଏହାପରେ ଉପଜିଲ୍ଲାପାଳ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ପରୀକ୍ଷା କେନ୍ଦ୍ରରେ ନିୟୋଜିତ ଥିବା ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସୁପାରିଶ କରିଥିଲେ। ବଲାଙ୍ଗୀର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 6 ଜଣ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ନିଲମ୍ବିତ 6 ଶିକ୍ଷକ ହେଲେ ହଳଦୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ତଥା ପରୀକ୍ଷା କେନ୍ଦ୍ର ଅଧୀକ୍ଷକ ଉମେଶ ବିଶ୍ୱାଳ, ସହକାରୀ ଶିକ୍ଷୟିତ୍ରୀ ବୈଜୟନ୍ତୀ ସୁବୁଦ୍ଧି, ପରୀକ୍ଷା କେନ୍ଦ୍ରରେ ନିୟୋଜିତ ଥିବା ଯମୁନା ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅଙ୍କିତା ପ୍ରଧାନ, ହଦହଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ମନୋଜ କୁମ୍ଭାର, ବାଙ୍କେଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ କପିଳେଶ୍ୱର ବେହେରା, ଜୁଗୁରତା ୟୁପିଏସ୍ ଅଧ୍ୟକ୍ଷ ପିୟୁପିଏସ୍ ଅଧ୍ୟକ୍ଷ। ତେବେ ନିଲମ୍ବିତ ଶିକ୍ଷକଙ୍କ ମଧ୍ୟରେ ଜୁଗିରତା ସ୍କୁଲର ଶିକ୍ଷକ ସୋମନାଥ ଧଳ ଥିବାବେଳେ ଏହାର ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ପ୍ରତିବାଦରେ ଛାତ୍ରଛାତ୍ରୀମାନେ 59 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଶିକ୍ଷକ ସୋମନାଥ ଧଳଙ୍କ ନିଲମ୍ବିତ ଆଦେଶ ପ୍ରତ୍ୟାହାନ କରିବାକୁ ଛାତ୍ରଛାତ୍ରୀ ଦାବି କରିଛନ୍ତି। ମୁରିବାହାଲ ତହସିଲଦାର ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ରାଜଧାନୀରେ ପୁଣି ସିରିଜ ଦୁର୍ଘଟଣା। ଡମଣା ଛକରୁ ଶୈଳଶ୍ରୀ ବିହାର ରାସ୍ତାରେ ସିରିଜ ଦୁର୍ଘଟଣା। ଟୟୋଟା କାର୍ ଧକ୍କାରେ ଏକାଧିକ ଗାଡ଼ି ଚୁରମାର ହୋଇଯାଇଛି। 3ଟି ବାଇକ୍ ଏବଂ ଗୋଟିଏ କାରକୁ ଧକ୍କା ଦେଲା ଟୟୋଟା କାର୍। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଜଗତସିଂହପୁର ହୋମଗାର୍ଡକୁ ପ୍ରତାରଣା ମାମଲାରେ ନୂଆ ମୋଡ଼। ଗଣମାଧ୍ୟମ ଆଗରେ ପୀଡ଼ିତା ରଖିଲେ ବିସ୍ଫୋରକ ବୟାନ। ଘଟଣାରେ ସମ୍ପୃକ୍ତ ଅଛନ୍ତି ଅତିରିକ୍ତ ଏସ୍ପି ସତ୍ୟସାର। ମାମଲା ରଫାଦଫା ପାଇଁ ଚାପ ପକାଉଥିଲେ ଅତିରିକ୍ତ ଏସ୍ପି। ଡିଆଇବି କନେଷ୍ଟବଳକୁ ପଠାଇ ତାଙ୍କୁ ଧମକାଇଥିଲେ।
ବ୍ରେକ୍ ପରେ ସ୍ୱାଗତ। ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିବା ବେଳେ ଯେଉଁ ଅଘଟଣ ଘଟିଲା ତାକୁ ନେଇ ଏବେ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ପ୍ରଶ୍ନଗୁଡ଼ିକ ଯାହା ସାମ୍ନାକୁ ଆସୁଛି ତାକୁ ନେଇ ମଧ୍ୟ ଚିନ୍ତା ବଢ଼ିବାରେ ଲାଗିଛି। କୁହାଯାଉଛି ଯେ ଏ ଅଘଟଣ ଘଟିଲା, ସେ ଅଘଟଣ ପଛରେ କିଏ ଦାୟୀ, ସେ ସମ୍ପର୍କିତ ଦେଖିଦେବା ଏ ରିପୋର୍ଟ।
ମହାଶିବରାତ୍ରିରେ ଲିଙ୍ଗରାଜ ମନ୍ଦିରରେ ଘଟିଥିବା ଏହି ଅଘଟଣ ଏବେ ସୃଷ୍ଟି କରିଛି ଅନେକ ପ୍ରଶ୍ନ। ମହାଦୀପ ଉଠାଯିବା ବେଳେ କାହିଁକି ଘଟିଲା ଏଭଳି ଅଭାବନୀୟ ଘଟଣା? କେଉଁ ପରିସ୍ଥିତିରେ ମନ୍ଦିର ଉପରକୁ ଅଳ୍ପ ଚଢ଼ିବା ପରେ ଖସି ପଡ଼ିଲେ ସେବାୟତ? ମହାଦୀପ ଉଠିବା ବେଳେ କେଉଁ ପ୍ରକାର ସୁରକ୍ଷା ପଦକ୍ଷେପ ଗ୍ରହଣ କରିଥିଲା ମନ୍ଦିର ପ୍ରଶାସନ? ସେବାୟତଙ୍କ ଭିତରେ ପୂର୍ବରୁ ଥିବା ବିବାଦ ଠିକ୍ ଭାବେ ସମାଧାନ ହୋଇନଥିଲା କି? ମହାଦୀପ ଉଠାଇବା ପାଇଁ ସେବାୟତମାନେ ଭଲ ଭାବେ ପ୍ରସ୍ତୁତି କରିଥିଲେ ନା ନାହିଁ?
ମହାଦୀପ ସହ ଖସିପଡ଼ି ଗୁରୁତର ଆହତ ହୋଇଥିବା ସେବାୟତ ଯୋଗେନ୍ଦ୍ର ସମର୍ଥାଙ୍କ ପୁଅ କହିଛନ୍ତି, ବାପାଙ୍କ ମୁଣ୍ଡ ଓ ମୁହଁରେ ଗଭୀର ଆଘାତ ଲାଗିଛି, ଗୋଇଠି ଭାଙ୍ଗି ଯାଇଛି। ବାପା 30 ବର୍ଷ ଧରି ମହାଦୀପ ଉଠାଉଥିଲେ, କେବେ ଏଭଳି ଅଘଟଣ ଘଟିନଥିଲା। କିନ୍ତୁ ଏଥର ମସାଲରେ ଅଧିକ ପରିମାଣରେ ଘିଅ ଥିବାରୁ ବାପାଙ୍କ ପାଦରେ ତତଲା ଘିଅ ଲାଗିଯିବାରୁ ଗୋଡ଼ ଖସି ଯାଇଥିଲା। ତାଛଡ଼ା ମହାଦୀପ ଉଠାଯାଉଥିବା ବେଳେ ତଳେ ବାଲି ପକାଯିବା କଥା, ତାହା ଏଥର କରାଯାଇନଥିଲା। କୌଣସି ପ୍ରକାର ଅଘଟଣର ମୁକାବିଲା ପାଇଁ ସେବାୟତମାନଙ୍କର ବୀମା କରାଯିବା କଥା, ତାହା ପ୍ରଶାସନ କରିନାହିଁ।
ପ୍ରଶାସନ ଟିକେ ବାଲି ଫାଲି ସେଠି ପକେଇବାର ଥିଲା, ସେ ବାଲି ପକେଇ ନାହାନ୍ତି। ଆମର ଯେଉଁଠି ଚଢ଼ିକି ଯାଆନ୍ତି ସେଇଠିକିନା ବାଲି ପଡ଼େ, ସେଠି ଲୋକ ଯେହେତୁ ଦୀପ ଫିପ ଜାଳି ଦିଅନ୍ତି, ସେଠି ଘିଅ ଲାଗିଯାଇଥାଏ। ତ ସେଇଠି ଚଢ଼ି ଯାଇଛନ୍ତି, ତା ଗୋଡ଼ରେ ଟିକେ ଲାଗିଯାଇଛି ଘିଅ, ସେ ଚଢ଼ିକି ଆଉ ଯାଇପାରିଲେନି ଗୋଡ଼ରେ। ଆଉ ଦୁଇରେ ଘିଅର ମାତ୍ରା ଟିକେ ଅଧିକ ହେଇଯାଇଛି, ଆମର ମସାଲେ ଘିଅର ମାତ୍ରା ଟିକେ ଅଧିକ ହେଇଯାଇଛି, ହାତରେ ଘିଅ ହାତଟା ବି ଖସିଯାଇଛି, ଗୋଡ଼ଟା ବି ଖସିଯାଇଛି।
ମେକାପ ସେବାୟତ ନିରଞ୍ଜନ ମେକାପଙ୍କ କହିବା କଥା, ମହାଦୀପରେ ପ୍ରତିବର୍ଷ ଯେମିତି ଘିଅ ଦିଆଯାଏ ସେମିତି ଦିଆଯାଇଥିଲା, ଅଧିକ ଘିଅ ନଥିଲା। ଅଘଟଣ ପଛରେ ଏହା କାରଣ ହୋଇନପାରେ, ବରଂ ସମର୍ଥା ସେବାୟତ ପ୍ରତିଥର ମନ୍ଦିରକୁ ଚଢ଼ିବା ବେଳେ ପଛ କରି ଉଠନ୍ତି, କିନ୍ତୁ ଏଥର ମନ୍ଦିର ପଟକୁ ମୁହଁ କରି ଚଢ଼ିବାରୁ ଭାରସାମ୍ୟ ହରାଇଥାଇପାରନ୍ତି ବୋଲି ସେ ସନ୍ଦେହ କରିଛନ୍ତି।
2 ମିନିଟ୍ ପରେ ସେ ଖସିଲା। ସେଇ ଖସିଲା ବୋଲି ସେଇଟା ଭଗବାନଙ୍କ ଇଚ୍ଛା, କାହିଁକିନା ଗଲାବେଳେ ଯଦି ଘିଅ ବେଶୀ ହେଇଥିଲେ ସେ ତଳେ ସବୁ ନିଗିଡ଼ି ପଡ଼ିଥାନ୍ତା, ମହାଦୀପ ଗୋଟିକ ଯାକି ଜଳିଥାନ୍ତା। କିନ୍ତୁ ସେମିତି କିଛି ନାହିଁ, ତା ହାତକୁ ଦିଆହେଇଛି ଆଉ ଉପରୁ ଚାରି ଆଙ୍ଗୁଳି ଜଳୁଛି, ବାକି ସବୁତକ ସେମିତିକା ଅଛି।
ରାତି 10ଟା ସୁଦ୍ଧା ମହାଦୀପ ଉଠିବା ପାଇଁ ନିର୍ଘଣ୍ଟ ସ୍ଥିର କରାଯାଇଥିଲେ ମଧ୍ୟ ଗତକାଲି ସେଥିରେ ସାମାନ୍ୟ ବିଳମ୍ବ କରିଥିଲେ ସେବାୟତ। ମହାଦୀପ ଉଠିବା ପ୍ରସ୍ତୁତି ବା ନୀତିକାନ୍ତି 10:30 ପର୍ଯ୍ୟନ୍ତ ସରିନଥିଲା। ସେବାୟତଙ୍କ ଭିତରେ ସମନ୍ୱୟର ଅଭାବ ପରିଲକ୍ଷିତ ହୋଇଥିଲା। ମହାଦୀପ ଉଠାଇବା ପୂର୍ବରୁ ସେବାୟତଙ୍କ ଭିତରେ ଦୀର୍ଘ ସମୟ ଧରି ଆଲୋଚନା ହେଉଥିବା ଦେଖିବାକୁ ମିଳିଥିଲା। ଆଉ ସେତିକି ବେଳେ ଯୋଗେନ୍ଦ୍ର ସମର୍ଥା ହଠାତ୍ ମହାଦୀପ ଧରି ଉଠି ଯାଇଥିଲେ। ତେଣୁ ସେବାୟତଙ୍କ ଭିତରେ ପୂର୍ବ ବିବାଦ ସଠିକ୍ ଭାବେ ପ୍ରଶାସନ ତୁଟାଇ ନଥିଲା କି ବୋଲି ପ୍ରଶ୍ନ ଉଠିଛି। କିନ୍ତୁ ବ୍ରାହ୍ମଣ ନିଯୋଗ ସଭାପତି କହିଛନ୍ତି, ଅନେକ ଥର ବିବାଦ ଯୋଗୁଁ ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତିରେ ବାଧା ଉପୁଜିବା ସତ କଥା, କିନ୍ତୁ ଏଥର ମହାଶିବରାତ୍ରିରେ ସେଭଳି କୌଣସି ବିବାଦ ନଥିଲା, ବରଂ ମହାଦୀପ ସହ ସେବାୟତ ଖସି ପଡ଼ିବା ଏକ ଦୁର୍ଘଟଣା ବୋଲି କୁହାଯାଇପାରେ। ମହାଦୀପ ଉଠିବା ବେଳେ ସେବାୟତଙ୍କ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବା କଥା ବୋଲି ସେ ମତ ରଖିଛନ୍ତି।
ଆପଣ ଏଇଟା କହିବେ ଦୁର୍ଭାଗ୍ୟବଶତଃ ହେଇଯାଇଛି, ଏମିତି କିଛି ଇଏନି, କିନ୍ତୁ ବହୁତ ହାଇଟ୍ ହେଇଥିଲେ ଅବସ୍ଥା ଖରାପ ହେଇଥିଲା। ସେବାୟତ ଭିତରେ ବିଭେଦ ରହୁଛି, ତାପରେ ଯେଉଁ ତାଙ୍କ ତାଙ୍କ ଭିତରେ କଳହ ରହୁଛି, ଏଇଟା ଦିନେକରେ ଶେଷ ହେବନି। କାହିଁକି ତାର ପ୍ରଥମ ହେଲା ଯେ ସତ୍ୱଲିପି ନାହିଁ ଆମର ଏକ, ତେଣୁ ସେଇଟା ସତ୍ୱଲିପିଟା ଥାଆନ୍ତା ସେଇ ଅନୁସାରେ ଯେ ଯାହାର ସୀମା ଭିତରେ କାମ କରନ୍ତେ, ପାଳି କରନ୍ତେ।
ମହାଶିବରାତ୍ରି ମହାଦୀପ ସହ ସେବାୟତ ଖସି ପଡ଼ିବା ଭକ୍ତଙ୍କ ଭିତରେ ଅନେକ ଅଶୁଭ ଭାବନାକୁ ଜାଗ୍ରତ କରିଛି। ତାଛଡ଼ା ଜଣଙ୍କ ଜାଗାରେ 3 ଜଣ ସେବାୟତ ମହାଦୀପ ଉଠାଇବା ମଧ୍ୟ ପରମ୍ପରାକୁ ଭାଙ୍ଗିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୁନେ ବସ୍ଷ୍ଟାଣ୍ଡରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୁକ୍ତ ଦତ୍ତାତ୍ରେୟ ରାମଦାସ କଦମ ଗାଦେରର ଫଟୋ ଜାରି କରିଛି ମହାରାଷ୍ଟ୍ର ପୋଲିସ। ଅଭିଯୁକ୍ତ ବାବଦରେ ସୂଚନା ଦେଲେ ଲକ୍ଷେ ଟଙ୍କା ପୁରସ୍କାର ଦେବାକୁ ଘୋଷଣା କରାଯାଇଛି। ଅଭିଯୁକ୍ତ ଦତ୍ତାତ୍ରେୟ ଗାଦେକୁ ଧରିବାକୁ 13ଟି ଟିମ୍ ଗଠନ କରିଛି ପୋଲିସ। ଅଭିଯୁକ୍ତ ତା ହୋମଟାଉନକୁ ପଳାଇଛି ଏବଂ ପାଖରେ ଥିବା ଆଖୁ ବିଲରେ ଲୁଚିଥିବାର ସନ୍ଦେହ କରାଯାଉଛି, ଯେଉଁଥିପାଇଁ ଡ୍ରୋନ୍ କ୍ୟାମେରା ଏବଂ ସନ୍ଧାନୀ କୁକୁରର ସହାୟତା ନେଇଛି ପୋଲିସ। ଗତ ମଙ୍ଗଳବାର ସକାଳ 5ଟା 45ରୁ 6ଟା ମଧ୍ୟରେ ପୁନେ ବସ୍ଷ୍ଟାଣ୍ଡରେ ଏହି ଘଟଣା ଘଟିଥିଲା। ଯୁବତୀ ଜଣକ ତାଙ୍କ ହୋମଟାଉନ୍ ସତରାକୁ ଯିବାକୁ ଆସିଥିଲେ। ସେ ଗୋଟିଏ ବସ୍ରେ ଚଢ଼ିବାକୁ ଥିବାବେଳେ ଅଭିଯୁକ୍ତ ଦତ୍ତାତ୍ରେୟ ତାଙ୍କୁ ବୁଝାସୁଝା କରାଇ ଆଉ ଏକ ବସ୍କୁ ନେଇଯାଇଥିଲେ। ସେ ବସ୍ଟି ଆଗ ଯିବା କହି ଯୁବତୀଙ୍କୁ ନେଇ ଆସିଥିଲେ। ପରବର୍ତ୍ତୀ ସମୟରେ ଆଉ ଯୁବତୀ ଜଣକ ବସ୍ ଭିତରକୁ ଚଢ଼ିବା ମାତ୍ରେ ଦତ୍ତାତ୍ରେୟ କବାଟ ବନ୍ଦ କରି ତାଙ୍କୁ ଦୁଷ୍କର୍ମ କରିଥିଲେ। ପରେ ଏକ ପରିବା ଟ୍ରକ୍ରେ ନିଜ ଗାଁକୁ ଚାଲି ଯାଇଥିଲେ। ଡ୍ରେସ୍ ଓ ଜୋତା ବଦଳାଇ ଆଖୁ ବିଲରେ ଲୁଚିଥିବା ସନ୍ଦେହ କରାଯାଉଛି। 36 ବର୍ଷୀୟ ଦତ୍ତାତ୍ରେୟ ନାଁରେ ଚୋରି, ଡକାୟତି ଏବଂ ଛିନତାଇ ଭଳି 6ଟି ମାମଲା ରହିଛି। 2019ରୁ ସେ ଜାମିନରେ ଅଛି।
ଅଭିଯୁକ୍ତ ଆଖୁବାଡ଼ିରେ ଲୁଚିଥିବା ସନ୍ଦେହ କରାଯାଉଛି ଏବଂ ପୋଲିସ ସ୍ୱତନ୍ତ୍ର ଟିମ୍ କରି ତାଙ୍କୁ ଖୋଜାଖୋଜିରେ ଜାରି ରଖିଛି। ପଶୁ କଲ୍ୟାଣ କ୍ଷେତ୍ରରେ ଅନନ୍ତ ଅମ୍ବାନୀଙ୍କ ବନ୍ତରାକୁ କେନ୍ଦ୍ର ସରକାରଙ୍କ ଦ୍ୱାରା କର୍ପୋରେଟ୍ ବର୍ଗରେ ଦେଶର ସର୍ବୋଚ୍ଚ ସମ୍ମାନ ପ୍ରାଣୀମିତ୍ର ଜାତୀୟ ପୁରସ୍କାରରେ ସମ୍ମାନିତ କରାଯାଇଛି। ବନ୍ତରାକୁ କେନ୍ଦ୍ର ସରକାର ଏକ ଗୁରୁତର ଭାବେ ନେଇଛନ୍ତି। ତା ସହିତ ରାଧାକୃଷ୍ଣ ମନ୍ଦିର ହସ୍ତି କଲ୍ୟାଣ ଟ୍ରଷ୍ଟର ଅସାଧାରଣ ଅବଦାନ ପାଇଁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ ଏକ ସମାରୋହରେ କେନ୍ଦ୍ର ମତ୍ସ୍ୟ, ପଶୁପାଳନ ଏବଂ ଦୁଗ୍ଧ ବିଭାଗ ମନ୍ତ୍ରୀ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ବନ୍ତରା ହେଉଛି ହାତୀମାନଙ୍କର ଉଦ୍ଧାର, ଚିକିତ୍ସା ଓ ଆଜୀବନ ଯତ୍ନ ପାଇଁ ଉତ୍ସର୍ଗୀକୃତ ଏକ ସଂଗଠନ। 998 ଏକର ପରିମିତ ଏହି ବନ୍ତରା କେନ୍ଦ୍ରରେ 240ରୁ ଅଧିକ ଉଦ୍ଧାର ହୋଇଥିବା ହାତୀ ରହିଛନ୍ତି। ଏଥିରେ ସର୍କସରୁ 30ଟି ହାତୀ, କାଠଶିଳ୍ପରୁ 100ରୁ ଅଧିକ ହାତୀ ଏବଂ ପରିବହନ ଓ ରାସ୍ତାରେ ଭିକ୍ଷାବୃତ୍ତି ଭଳି ଯେଉଁ ଅପବ୍ୟବହାରରୁ ଉଦ୍ଧାର ହୋଇଥିବା ଅନ୍ୟ ହାତୀଗୁଡ଼ିକ ରଖାଯାଇଛି।